ପାଇଁ ଆସୁଛନ୍ତି ଭାଇ, ବ୍ରେକଅପ୍ ହେଇଯାଇଛି କି? ବହୁତ ସାରା କୋଶ୍ଚିନ୍। ତ ସେମିତି କିଛି ହେଇଥିଲା, ବ୍ରେକଅପ୍ ଯାଏଁ କଥା ଯାଇଥିଲା। ତ ସେ ବିଷୟରେ ପରେ କଥା ହେବା, ସେଇଟା ଗୋଟେ ନେକ୍ସଟ ଭିଡ଼ିଓ ଆଉ ଗୋଟେ ଆଣିବି। ତ ଆଜି ଆମେ ଯାଉଛୁ, ସବୁ ଠିକ୍ଠାକ୍ ଆମ ଦୁଇ ଜଣଙ୍କ ଭିତରେ ହେଇଗଲାଣି। ତ ଆମେ ଆଜି ଯାଉଛୁ ବାଲିଯାତ୍ରା। ମୁଁ ବାହାରିକି ପୁରା ରେଡ଼ି ହେଇଯାଇଛି। ଏଠି ବିଷ୍ଣୁ ଠିଆ ରେଡ଼ି ହେଇଯାଇଛି, ରାହୁଲ ତ ତାର ବାହାରିକି ରେଡ଼ି ହେଇଯାଇଛି। ଆଉ ଖାଲି ରୋହନର ରଞ୍ଜନର ଆସିଲେ ଏଠୁ ଯିବୁ, ଗୀତାକୁ ସେଠୁ ନେଇକି ସିଧା ବାଲିଯାତ୍ରା ଯିବୁ। ଆଉ ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, କ'ଣ ହେଉଛି କ'ଣ ନାହିଁ ସବୁ ଜାଣିପାରିବେ। ଏବେ ଯିବା ଫଟାଫଟ, ଗାଡ଼ି ଆଇଲାଣି। ଆଇସି ଗାଡ଼ି ଆସିକି ପହଞ୍ଚିଗଲା। ହାଇ ଟିକେ କରିଦେ। ହଁ, ଯିବା, ବସିଯିବା। କାନା ବସୁନୁ? କାନୁ ଆଗରେ ବସିଲୁ। ରେଡ଼ି। ରାହୁଲ କୁଆଡ଼େ ଗଲା?
ଆଲୁ ଖାଉ।
ଯିବା ଫଟାଫଟ।
ଆଲୁ ଖାଉ ବେ।
ନା ଟୁକା। ଗାଇସ୍, ଯିବା, ବାହାରି ଗଲୁ। ରାହୁଲ ବି ଆସିକି ବସିଗଲା। ବାଟରୁ ଖାଲି ଗୀତା ଯିବ, ତାପରେ ଯିବା। କ'ଣ କହୁଛୁ?
କିଛି କହୁନି, ଏକ୍ସାଇଟେଡ୍ ଅଛି ଯିବି ବୋଲି। ଜୀବନରେ ପ୍ରଥମ ଥର ବାଲିଯାତ୍ରା ଯିବି, ସେଥିପାଇଁ ଏକ୍ସାଇଟେଡ୍ ଅଛି। ମାନେ ବାଲିଯାତ୍ରା ଯାଇଛି ଏମିତି ମାନେ ବୁଲିନି କେବେ।
ରାହୁଲ। କଣ? ହଉ।
ଜୀବନରେ ବାଲିଯାତ୍ରା ଯାଇଛି କିନ୍ତୁ କେବେ ଏମିତି ବୁଲିବା ପାଇଁ ଯାଇନି।
ଚାଲ। ଗୀତା ପାଖରେ ସିଧା ଦେଖା ହବା, ଚାଲ। ଗାଇସ୍, ଆସିକି ପହଞ୍ଚିଗଲୁ, ସେ ପର୍ଯ୍ୟନ୍ତ ଆସିବାକୁ ଆଉଛି।
ଗାଇଜ, ଆସିନି ଏବେ ମେଣ୍ଢା ଦିଶୁଛି।
ଆଉଛି। ଏଠି କ'ଣ ଝାଲ ଝାଲ ଦେଖାଯାଉଛି। ଆଉଛି ସେପଟେ ଚାଲି ଚାଲି।
ଆରେ ବୋଧେ ରାତି ହେଇଗଲାଣି। ଆମେ ପହଞ୍ଚିଲା ବେଳକୁ ବି ରାତି ହେଇଯାଇଥିବ ସେଠି।
ଆସୁ। ହଁ।
ସେଠି ପହଞ୍ଚିଲା ବେଳକୁ ରାତି ହେଇଯାଇଥିବ।
ହଁ, ରାତି ହବନି ଆଉ, 5ଟା ବେଳୁ ବାହାରିଲେ ଆଉ।
5ଟାରେ ବାହାର।
ଇଏ କହୁଥିଲା 3:30। ଏଇ
ମତେ କହିଲା 3ଟା ବେଳୁ ଯିବା ବୋଲି।
ମୁଁ କଣ କରିବି? ଦୋଷ ତ ଏମାନଙ୍କର, ସମସ୍ତେ ମୋ ଉପରେ ଦୋଷ ଦେବେ। ମୁଁ ଆଉ ମତେ ଆଉ କେହି ଗାଡି ବୁଝିବାକୁ କହିବନି କି ମୁଁ ବୁଝିବିନି।
ଆଇଲା।
ତମର ଯଦି କଳି କଜିଆ ମୁଁ ଶୁଣିପାରିବିନି। ଆ ପଛକୁ ଆସ ବାବା।
ଆଲୋ ସେପଟେ ତୁ କେତେ ଗୁଡ଼ା ଅଛି ଏଇ ଏପଟେ ବସ, ସେପଟେ ସବୁ ଯାଉଛି।
ହଉ,
ନା, ମୁଁ ତ 4ଟା କହିଲି ଆଉ 4ଟାରୁ ଗାଡି ଲଗେଇବି।
କେମିତି ଖୋଲିବି?
ଆଜ୍ଞା, ନାଇଁ, ଏ ପିଲାମାନେ ଟିକେ ଡେରି କରିଦେଲେ ବାହାରିବାରେ ଆଉ।
ବହୁତ ଜଲ୍ଦି ବାହାର।
ପଛରେ ଅଙ୍କଲ କେମିତି ଫିଟିବ?
ଆସନ୍ତୁ ମ୍ୟାମ୍।
ମୁଁ ଓହ୍ଲେଇବାକୁ ପଡିବ। ଓହ୍ଲେଇକିରି ଫିଟେଇ ଦେଲେ।
ଆଇଲା ହାରି। ହଉ।
ଫାଇନାଲି ବାଲିଯାତ୍ରା ଯାଉଛି।
ବାଲିଯାତ୍ରା ବାଡ଼ି।
ମୋ ଲୋକେସନ ପାନ ଖାଆନା ବାଲିଯାତ୍ରାରେ।
ରେଡି, ମ୍ୟାଚିଂ ଟୁ ମ୍ୟାଚିଂ, ପୁରା ମ୍ୟାଚିଂ
କାହିଁକି ମୁଁ ସେଠି ଖାଇବି, ମୁଁ ସେଠି
ପାନ ଫୋପାଡ଼ିବ।
କରୁଛୁ ଡ୍ରେସଟା।
ସେଟା ଖୋଲିବନି। ନାଇଁ, ଏଇଟା
ମ୍ୟାଚିଂ କରୁଛୁ ଏଠି।
ଖା, କିଛି ଯୋଉ ଜରି ଯୋଉ
ଗାଇସ୍, ମ୍ୟାଚିଂ କରୁଛି।
ଯିବା ତ, ନାଇଁ।
ପୁରେଇକି ରଖିଛନ୍ତି।
ଯିବା ତ।
ହଁ ଭାଇ, ଚାଲ ଯିବା।
ଯିବା ଖା, ଛୋପ ହେଲା ୟେସ୍।
ଟାଟା କରିଦିଅ।
ଟାଟା।
ଟାଟା ଟାଟା ଟାଟା। ଯିବା ଏଇକା, ସିଧା ଦେଖା ହବା ବାଲିଯାତ୍ରାରେ।
ବ୍ଲେସ୍ କରନ୍ତୁ କେମିତି ଭଲରେ ଯେମିତି ଭଲରେ।
ନା, ବାଟରେ ଟିକେ କୋଉଠି ରହିବା, ଚାହା ଫାହା ଟିକେ ପିଇବା। ଚାହା ପିଅ ଟିକେ। ହଁ,
ନାଇଁ, ଚାହା ନା ଛେନାପୋଡ଼, ଚାଲ ଜଲ୍ଦି ପହଞ୍ଚ ସେଠି।
ହଉ, ଯିବା ବାଟରେ ସିଧା ଯାଇ ପହଞ୍ଚିବା କୋଉଠି?
ଆମ ଗୋଟେ କାଳିକୁ ଦେଇଛନ୍ତି ଯେତେବେଳେ ଯିବ ଭିଡିଓ
କଟକ। ଚାଲ। ବାଲିଯାତ୍ରା ବୁଲିବା ଯାଉଛ, କେତେ ଖୁସି?
ନାଇଁ, ସେମିତି କିଛି ହୁଏନି, ମାନେ
ଦେଇ ମତେ କିଛି
ମୁଁ ଆଜି ଯାଉଛି ଫାର୍ଷ୍ଟ ଟାଇମ୍।
ଭଲରେ ଯାଇ ଭଲରେ ଆସ।
ହଁ, First time.
ଫାର୍ଷ୍ଟ ଟାଇମ୍ ଯାଉଛି। ଆଗରୁ କେବେ ଯାଇନି।
ଆମର ବି ଫାର୍ଷ୍ଟ ଟାଇମ୍, ତାର ବି ଫାର୍ଷ୍ଟ ଟାଇମ୍।
ମୋର ବି ଫାର୍ଷ୍ଟ ଟାଇମ୍ ବାଲିଯାତ୍ରା।
ଆମ
କଟକ ଛୁଆ,
ଦେଖା ଦେଇ,
ଫାର୍ଷ୍ଟ ଟାଇମ୍।
କଟକ ଛୁଆ କିନ୍ତୁ
ମତେ ଦେଖା ଭିଡିଓ। ମୁଁ ନୁହଁ, ଆମେ ଆର୍ଟିଷ୍ଟ।
ଦେଖନ୍ତୁ, ଆକ୍ଚୁଆଲି ମୁଁ ଆଉ ଜିତ୍, ଗୀତା ଆଉ ଇଏ ପିଲାଟି, ଆମେ ଚାରି ଜଣଙ୍କର ହିଁ ଫାର୍ଷ୍ଟ ଟାଇମ୍ ମାନେ ବାଲିଯାତ୍ରା ବୋଧେ
ଫାର୍ଷ୍ଟ ଟାଇମ୍ ଆମର।
ମାନେ କଟକ ଛୁଆ ଆମେ କିନ୍ତୁ।
ଜୀବନରେ ପ୍ରଥମ ଥର।
କ୍ୟାମେରାଟା ଆଡ଼େ ବୁଲଉନୁ ବୁଲା। ଆମେ କିନ୍ତୁ କଟକ ଛୁଆ, କିନ୍ତୁ କଟକରୁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଯିବୁ କଟକ ବାଲିଯାତ୍ରା ଦେଖିବାକୁ। ଅଲଗା ବାଲିଯାତ୍ରା ଯାଉ କିନ୍ତୁ କଟକ।
ନାଇଁ, ଆମେ ବାଲିଯାତ୍ରା ଜାଗାକୁ ଯାଇଛୁ, ହେଲେ ଏମିତି ମାନେ ଏଇ ମାନେ ବାଲିଯାତ୍ରା ଟାଇମରେ ହିଁ କେବେ ଯାଇନୁ। ଆଉ ଏ ଦି ଜଣଙ୍କୁ ଆଣିବାର କାରଣ ହଉଛି ଆଙ୍କୁ ଆମେ ସେଇଥିପାଇଁ କାହିଁ ଆଣିଛୁ, କାହିଁକି ନା ସେମାନେ ହିଁ ମାନେ ବାଲିଯାତ୍ରା ବୁଲିକି ଜାଣିଛନ୍ତି ଗଳିକନ୍ଦି, ଆଉ ଆମକୁ ନେଇକି ସେମାନେ ବୁଲେଇବେ, ସେଥିପାଇଁ ଆମେ ତାଙ୍କୁ ଆଣିଛୁ।
ଆମେ ହେଲା ଆର୍ଟିଷ୍ଟ, ଆମେ ପରଫର୍ମାନ୍ସ ପାଇଁ ଷ୍ଟେଜରେ। ଆଉ ଆମେ ଅଲରେଡି ପ୍ରୋଗ୍ରାମ ବି
ଆମେ ଏମିତି ପ୍ରୋଗ୍ରାମରେ ନାଚିବା ପାଇଁ ଯାଉ, କିନ୍ତୁ କେବେ ଏମିତି ମାନେ ବୁଲିବା ପାଇଁ କେବେ ବାଲିଯାତ୍ରାରେ ଯାଇନୁ, ସମୟ ହିଁ ହୁଏନି।
ବୁଲିବାକୁ ଯାଏ।
ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ବି, ସିଏ ପୁରା ନର୍ଭସ୍ ହେଇକି ବସିଛି ଦେଖନ୍ତୁ, ସେ ବହୁତ ଏକ୍ସାଇଟେଡ୍। ଆଉ ଇଏ ବି ପୁରା ମ୍ୟାଚିଂ ମ୍ୟାଚିଂ ସାର୍ଟ ପିନ୍ଧିକି ଆସିଛନ୍ତି ଦି ଜଣ ଯାକ। ସେ ଆଜି ହିଁ ଯାଇକି ଡ୍ରେସ୍ କିଣିକି ଆଣିଛି କେବଳ ଯିବ ବୋଲି ବାଲିଯାତ୍ରା। ଇଏ ବହୁତ ଏନ୍ଜୟ କରୁଛନ୍ତି
32 କିଲୋମିଟର।
ଦେଖନ୍ତୁ ଟିକେ କିଛି।
ହଁ।
ଧୁମ ଏଣ୍ଟରଟେନମେଣ୍ଟ ହବ, ଧୁମ ମସ୍ତ ହେବ। ଦକ୍ଷିଣେଶ୍ୱର ଥରେ ବାଲିଯାତ୍ରା ଦେବୀ ଦେବ।
ଆରେ ଏଇଟା ଗୋଟେ ଜୋକ୍ସ ପାର୍ଟ ଥିଲା, କେହି ବି ସିରିୟସ୍ ନେବେନି।
ରାହୁଲ, ରାହୁଲ, କଣ କରିବା କହ?
କରିବ ଆଉ।
ସେ ଗୋଟେ ବହୁତ ଭଲ କମେଡିଆନ, ସୋ କେହି ବି ଦେହକୁ ନେବେନି କି କିଛି ବି ଖରାପ କମେଣ୍ଟ କରିବେନି। ବାକି ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମେ ଦେଖା ହବା ବାଲିଯାତ୍ରା ପଡ଼ିଆରେ।
ଗାଇସ୍, ଅଧା ବାଟରେ ଆସିକି ପହଞ୍ଚି ଗଲୁ।
ତ ବଇଛି, ସେପଟେ ତ ସବୁ ବସୁଛି।
ଗାଇସ୍, ଦେଖନ୍ତୁ, ଆମମାନେ ହଉଛୁ ଅଧା ରାତିର ସାଥୀ। ଆମେ ଜଷ୍ଟ ଜୋକ୍ସ ଆପାର୍ଟ, ଆମେ କହୁ କହୁ କହିବୁ। ଚାଲ।
ଲାଇଟଟା ବି ସେଇଭଳିଆ ଅଛି।
ଚାଲ, ଡାଇରେକ୍ଟ ବାଲିଯାତ୍ରା ଦେଖା।
ଚାଲ, ଡାଇରେକ୍ଟ ବାଲିଯାତ୍ରାରେ ଦେଖା ହବା। ଆଜି ତ ଟିକେ ରୋଡ ଏଇଟା ତ ଟିକେ ଆଉ ଟିକେ ଫାଙ୍କା ଲାଗୁଛି ରୋଡ ଫୋଡ।
ଆଗକୁ ଗଲେ ଦେଖିବେ କେତେ ଭିଡ, ଏବେଠୁ ହିଁ ଭିଡ ଷ୍ଟାର୍ଟ ହେଇଗଲାଣି।
ଭାଇ, ଆଗରେ ଭିଡ ଥିବ? ଆଜି ଭିଡ ନାହିଁ ନା?
ଭିଡ ନାହିଁ ବାଲିଯାତ୍ରା ଯେତିକି ଦିନ ସବୁଦିନ ଭିଡ।
ଆଜି ସୋମବାର ନା, ଚାକିରିଆ ଲୋକ। ହଁ, ଆଜି ସୋମବାରଟା।
ଦେଖୁଛୁ ଲୋକ ଏବେଠୁ କେମିତି ଭିଡ ହେଲେଣି।
ଆରେ ସୋମବାରଟା ନା, ଯାହା ବି ହେଲେ ଫାଙ୍କା ରହିବ। ଏ ରବିବାର, କାଲି ରବିବାର ଥିଲା, ବହୁତ ଜାମ୍।
ଟିକେ ଫାଙ୍କା ଥିବ। ବହୁତ ଜାମ୍ ଥିଲା ନା ବାଟରେ।
ଜାମ୍ ବୋଲୁ ଭାଇ କୁହନି, ମୁଣ୍ଡ ଖରାପ ଜାମ୍। ଇଏ ବା କାଲି ଆଇଥିଲା ନା, ଜାମ୍ କାଲି ବହୁତ ହେଇନି। ଏଇ ଓହୋ। ଆଉ ନା ତୁ ତମର କଣ ଆଉ କଣ କହୁଛୁ? ହାଁ, କଣ କହୁଛୁ? କିଛି କହିବୁନି? ଗାଇସ୍ ମାନଙ୍କୁ କଣ କହୁଛୁ? ଯାଉଛୁ ତ ବାଲିଯାତ୍ରା ବୁଲିବାକୁ ଆଉ ନା? ହଁ, ହଉ ହଉ, ଯିବା ଡାଇରେକ୍ଟ ବାଲିଯାତ୍ରା ଠେଇଁ ଦେଖା ହବ। ଗାଇସ୍, ଜାମ୍ କେମିତି ଦେଖନ୍ତୁ।
ଇଏ ହେଇନି କିଛି, ଇଏ ହେଇନି କିଛି। ଆଉ ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି।
ମନ ଶୁଖେଇ କାହିଁ ସେପଟେ ବଇଛୁ? ବାନ୍ତି ଉଠଉଛି? ଆଁ, ଯୋଉଥିରେ ଗଲେ ବି ତାର ବାନ୍ତି।
ଆରେ ବାନ୍ତି ଉଠେଇଲାଣି, ଟିକେ ବାନ୍ତି ଉଠେଇଲେ ସାଇଡରେ ଗାଡି ଉପରେ ପଡିଯିବ।
ଭିଡ, ଗାଡି ବା ଲାଗିଛି ଲାଇନ।
ଟିକେ ଖାଲି ତା ଗାଡି ଉପରେ ପଡିବ।
ହଉ, କେତେ ସମୟ ଲାଗୁଛି ଲାଗୁ, ସିଧା ଯାଇକି ବାଲିଯାତ୍ରା ନେଇ କ୍ୟାମେରା ଏଥର ଅନ୍ କରିଦେବି। ଗାଇସ୍, ଆସିକି ପହଞ୍ଚିଲୁ କୋଉଠି ନା ବାଲିଯାତ୍ରାରେ। ପଛପଟ ଗେଟ୍ ଦେଇକି ଏଣ୍ଟ୍ରି କରୁଛୁ, କାହିଁକି ନା ଗାଡ଼ିଟା ଏପଟେ ଥୁଆ ହେଲା।
ଛାତି ମୋ
ଆଗ ପଟକୁ ବି ଯିବା। କଣ
ମୋ ଛାତିରେ ତୋ
ଚାଲ, କଣ କହୁଛୁ? ବାଲିଯାତ୍ରା ବୁଲିବୁ? ହଁ ହଁ,
ସର୍ବଠୁ ବଡ ପରି
ହଉ ବୁଲିବା ନା କଣ କହୁଛୁ? ଚାଲ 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 ଚାଲ,
ନଜାରେ ନଜା ଗୋରି ବାଲିଯାତ୍ରା।
ବାଲିଯାତ୍ରା ଦେଖି ଯିବା। ପଛ ଗେଟରେ ଏଣ୍ଟ୍ରି କରୁ କରୁ ଦେଖିବାକୁ ପାଇଲୁ କି ଆମର ବାଉଁଶ ରାଣୀ ଖେଳ। ଗୋଟେ ଛୋଟ ଛୁଆଟେ ବହୁତ ଭଲସେ ବି ଖେଳୁଛି। ତା ଟ୍ୟାଲେଣ୍ଟକୁ ମାନିବା ପାଇଁ ପଡିବ ନା କଣ? ଫାଷ୍ଟ ପଟକୁ ଯିବା, ବୋଇତ ଗେଟ୍ ସେପଟକୁ ଯିବା, ସେପଟେ ଫଟୋ ଫଟୋ ମାରିକି ଯିବା ନା କଣ? ଫଟୋ ଫଟୋ ମାରିବା ଟି? ହଉ ଯିବା, ଚାଲ ନା କଣ? କୋଉ ପଟେ? ମୁଁ କି ଭିଡ ବେ ଭିତରେ। ଏପଟେ ସାଇଡ ସାଇଡ ଦେଇକି ଚାଲ ପଳେଇବା। ସାଇଡ ସାଇଡ ଦେଇକି ଆଗ ପଟ କେତେ ପଶିକି ଆସିବା। କଣ କହୁଛୁ? ହଁ, ପାଟିରୁ କଥା ବାହାରୁନି। ହଉ ଚାଲ ଯିବା। କୁଆଡେ ହେଲା ନା ଆସୁନୁ।
ତା ଧରିକି
ଆସ ଆସ, ଚାଲ ସିଧା ଗେଟ୍ ପାଖକୁ ଯିବା, ମେନ୍ ଗେଟ୍ ପାଖକୁ, ବୋଇତ ଗେଟ୍।
ଆଲୁ ଖାଉ।
ଗାଇସ୍, ପ୍ରବଳ ଭିଡ, ଭିଡ ପୁରା ପ୍ରଚୁର। ଏ ବାଗେଇକି ଚାଲେ, ନହେଲେ ତୁ କୁଆଡେ ହଜିଯିବୁ ଯଦି ଗଲା ସଇଲା। ଭିଡ ବୋପା, ଇଏ କଣ ଲୋକ! ହେଇ, ତୁ ହଜିଯିବୁନି ତା ଭିତରେ? ଆଁ, ଆଉ ଯଦି ହଜିଗଲୁ? ଆଁ, କୋଉଠି? ନା ନା, ତା ସିଆଡେ ଯାନା, ଭିଡ ହେଇଛି। ଯିବା ନହେଲେ ମେନ୍ ଗେଟ୍ ପଟକୁ ଆଉ ଚାଲ।
ହଁ, ଏଇ
ନା ନା, ମେନ୍ ଗେଟ୍ ପଟକୁ ଚାଲ ଚାଲ। ଏ ବୋଇତ ଗେଟ୍ ପଟକୁ ଚାଲ ଯିବା, ଚାଲ। ଗାଇସ୍, ଭିଡ ପୁରା ପ୍ରଚୁର। ହଁ ନା ତ କଣ କହୁଛୁ? ଭିଡ ପ୍ରଚୁର, ଚାଲ ବାଗେଇ ସାଗେଇ ଚାଲ, ନହେଲେ ହଜିଯିବୁ। ଯିବା ଫଟାଫଟ।
ନୃତ୍ୟ ପରିବେଷଣ କରିଥିଲେ। ତେବେ ବର୍ତ୍ତମାନ ସୁଦୂର ଗଞ୍ଜାମର ଦିଗପହଣ୍ଡିରୁ ଆସିଥିବା ବିଚିତ୍ର ବଙ୍ଗାଳୀ ନାଟ୍ୟ ସଂସଦର କଳାକାରମାନେ
ଚାଲୁନ ଆସ। ଭିଡ ଗାଇସ୍ ପୁରା ପ୍ରବଳ।
କଣ୍ଢେଇ ନୃତ୍ୟ ପରିବେଷଣ
ସେପଟେ ଗୋଟେ ବାଉଁଶ ରାଣୀ ଖେଳ ହଉଛି।
ଭାଇମାନେ ସୁନ୍ଦର ନୃତ୍ୟ ପରିବେଷଣ କରିଥିଲେ।
ଯିବା ନା କଣ କହୁଛୁ?
ମୁଁ ଅନୁରୋଧ କରିବି ଆମର ଆଲୋକ ସେ କଳାକାରମାନଙ୍କୁ
ହଁ, କଣ? ଭାରି ଖୁସି। ଚାଲ ଯିବା।
ଗାଇସ୍, ଯାଉଥିଲୁ ବାଟରେ କିଛି ସବସ୍କ୍ରାଇବର ଭାଇ ଦେଖାଗଲେ। ଭାଇ, ଆପଣଙ୍କ ଘର କୋଉଠି?
ଯାଜପୁର।
ଯାଜପୁର ଆସିଥିଲେ ବୁଲିବା ପାଇଁ। ସବସ୍କ୍ରାଇବର ଭାଇମାନେ ଦେଖା ହେଇଗଲେ, ଭଲ ଲାଗିଲା ଭାଇ। ଆଉ ଯିବେ ଏଇକା ବୁଲି ସାରିଲେଣି? ଯିବେ ଏଇକା ଘରକୁ ଯିବେ?
ନା, ଏବେ ଆସିଲା।
ଆସିଲ ଗାଇସ୍, ଖାଲି ବୁଲୁଛୁ ନା କଣ? କାନା ବୁଲୁଛୁ ଖାଲି। ଚାଲ, ରାମଦୋଳିରେ ବସିବା।
ବୋପାଲ।
ଖାଲି ଗୁପଚୁପ ଖାଇବ ମଲା। ଆଉ ଖାଇବୁ ତ ବିକଳ କାଇଁ ହଉଛୁ? ରହୁନୁ, ଫାଷ୍ଟ ଗେଟ୍ ପଟକୁ ପଳେଇବା।
କେତେ ସାରା ନୂଆ ନୂଆ ଖାଇବା ଜିନିଷ ପଡ଼ିଛି, ତାକୁ ଟ୍ରାଏ କରି। ଗୁପଚୁପ ତ ଘରେ ଆଗରେ ବି ଯାଇକି ଦୋକାନୀ ପହଞ୍ଚୁଛି।
ହଁ, ଗୁପଚୁପ ତ ଗାଁରେ ବି ଖାଇପାରିବୁ, ଅଲଗା କିଛି ଜିନିଷ ଟ୍ରାଏ କରିବା। ଯିବା ଆଗ ପଟ ଗେଟ୍କୁ, ବୋଇତ ଗେଟ୍ ପାଖକୁ। ଏଠି ତ ପୁରା ଭିଡ଼। ଚାଲ। ବୋପା, ପୁରା କାଚିକି ଭିଡ଼। ବାଗେଇକି ହେଇ, ଭଲ ଲାଗୁଛି? ହଁ, ବାଲିଯାତ୍ରା ବୁଲି ଭଲ ଲାଗୁଛି? ହଉ, ଆଉ କ'ଣ? ସବୁଦିନ? ନା, ସେସବୁ ରୋଲ୍ ନାହିଁ। ଗାଇସ୍ କହୁଛି ସବୁଦିନ ଆସିବା, ସବୁଦିନ ନା ଯିବା। ଚାଲ। ସାଂଘାତିକ ଭିଡ଼ ଗାଇସ୍। ଯେ ଯାହା ହେଲେ କଟକ ବାଲିଯାତ୍ରା ଆଉ କଟକ କଟକ ହୋତା ହେ। ହଁ, ଇଏ ହେଉଛି ଠୁଙ୍କାପୁରୀ ଖାଇବା ବା ବ୍ୟସ୍ତ କାହିଁ? ହଉ, ଆଉ ତାହେଲେ ଆଗ ପଟ ଗେଟ୍ ପାଖକୁ, ବୋଇତ ଗେଟ୍ ପାଖକୁ ଚାଲେ, ସେଠି ଯାଇ ଯାଅ। କାନା, ଗୋଟେ ଫଟୋଟା ମାରିବା, ଫଟୋଟା ଏଇଠି ଗୋଟେ ମାରିବା ଏଇ ଲାଇନ୍।
ନାଇଁ, ଚାଲ ସିଆଡ଼େ ଯିବା।
ହଉ ଚାଲୁନ, ଆଗ ପଟ ଗେଟ୍କୁ ଚାଲ ଚାଲ ଚାଲ। କିଛିଟା ସବସ୍କ୍ରାଇବର ଦିଦି ମାନେ ଦେଖା ହେଇଗଲେ। ଦିଦି, ହାଇ କରିଦିଅ। ରାମଦୋଳିଟା ମସ୍ତ ଦେଖାହଉନି? କମେଣ୍ଟରେ ଜଣାନ୍ତୁ। ମସ୍ତ ଦେଖାହଉଛି ରାମଦୋଳିଟା।
ପ୍ରଦୀପ କୁମାର ବେହେରା, ପ୍ରଦୀପ କୁମାର ବେହେରା, ସାଲେପୁର, ଆପଣ କେଉଁଠାରେ ଅଛନ୍ତି? ଯଦି ଆମକୁ ଶୁଣିପାରୁଛନ୍ତି, ଆପଣ ପୋଲିସ ସହାୟତା କେନ୍ଦ୍ର 7, ଯାହାକି ବୈଷ୍ଣବପାଣି ମଞ୍ଚ ପାଖରେ ଅବସ୍ଥିତ, ସେଠାରେ ଆସି ପହଞ୍ଚନ୍ତୁ। ପ୍ରଦୀପ କୁମାର ବେହେରା, ସାଲେପୁର, ଆପଣଙ୍କୁ ଆପଣଙ୍କର ଭାଉଜ ପୋଲିସ ସହାୟତା କେନ୍ଦ୍ର 7ରେ ଅପେକ୍ଷା କରିଛନ୍ତି। ପ୍ରଦୀପ କୁମାର ବେହେରା, ସାଲେପୁର, ପୋଲିସ ସହାୟତା କେନ୍ଦ୍ର 7ରେ।
ଗାଇସ୍, ଭଲ ଲାଗିଲାନି? ଦେଖିଲି ଟିକେ ବୁଲିଲୁ ଏପଟକୁ। ଦେଖା ହେଇଥିଲେ, ଫଟୋ ଉଠେଇ ଗଲେ। ଆଉ ଏବେ ଯିବା, ଯାହା ହଉ ଗେଟ୍ ପାଖକୁ ଫାଇନାଲ ପଳେଇ ଆସିଲେ। ଆମର ବୋଇତ ଗେଟ୍ ଦେଖନ୍ତୁ। ଯିବା ସିଧା ଫ୍ରଣ୍ଟକୁ ଦେଖିବା। ଆମର ବୋଇତ ଗେଟ୍ ତ ଦେଖିପାରୁଥିବେ, ବାଲିଯାତ୍ରାର ମେନ୍ ଗେଟ୍ ଏଇଟା। ମେନ୍ ଗେଟ୍ ଆସି ପହଞ୍ଚି ଯାଇଛୁ ମେନ୍ ଗେଟ୍ ପାଖରେ। ହଁ, ଠିଆ ହଉନି, ଠିଆ ଯିବା, ତାର ଫଟୋ ଉଠିବ। ଗାଇସ୍, ଯିବା ଏବେ ଭିତରକୁ। ଭିତରେ କ'ଣ ସେ ଖିଆ ପିଆ କରିବ ନା କ'ଣ? କଣ ଖାଇବୁ? ଗୁପଚୁପ। ଯିବା ଭିତରକୁ, ଚାଲ। କାନା, ଚାଲ, ଆଗେ ଆଗେ ଚାଲୁନୁ, ଯିବା। ଭିଡ଼ ଗାଇସ୍ ପ୍ରବଳ। ଯିବା। ସେ ଘଣ୍ଟାଟା ଆଣିଲି, ଏ ଘଣ୍ଟାଟା ଗାଇସ୍ ଆଣିଲି, ଭଲ ହେଇଛି କି ନାହିଁ କମେଣ୍ଟରେ କୁହନ୍ତୁ। ଗାଇସ୍, ଗୁପଚୁପ ଖାଇବା ଚାଲ। ତୁ ଖାଇବୁ ଟିକେ ଗୁପଚୁପ? ଆଉ ଠୁଙ୍କାପୁରୀ, ଠୁଙ୍କାପୁରୀ ଖାଇବା। ତୁ ଗୁପଚୁପ ଖାଇଦେ, ଆମେ ଠୁଙ୍କାପୁରୀ ଖାଇବୁ। ତୁ ବି ଠୁଙ୍କାପୁରୀ ଖାଇବୁ ଟି? ହଁ, ହଉ, ଗୁପଚୁପ ଖାଇଦେ ଏପଟକୁ ଆ। ହେଇ, ଗୁପଚୁପ ଖାଇବୁନି? ହଁ, ହଉ ଗାଇସ୍, ଗୁପଚୁପ ଖାଇସାରୁ। ସଇଲା ତୋର? ଶାଢ଼ୀ କଣ ଖାଇ ଚାଲ, ଗେମ୍ ଚାଲ ନା। ହଉ, ଗେମ୍ ଗୋଲକପ୍ପା।
ଗୋଲ ଗପା ନା ଗୋଲ କପା?
ଗୋଲକପ୍ପା ଖାଉଛୁ? ହଁ, ଏକୁଟିଆ ଏକୁଟିଆ ଖା ନା।
ପାନିପୁରୀ। ପାନିପୁରୀ। ଓ ପାନିପୁରୀ।
ତାର ତ ଗୁପଚୁପ ଖିଆ ସରିଲା। ସେକେଣ୍ଡ ପାର୍ଟ ଭିଡ଼ିଓଟା କାଲି ଆସିବ। ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ରଖନ୍ତୁ। ଗୋଟାଏ ପାର୍ଟରେ ତ ସବୁ ଦେଖେଇବା ଅସମ୍ଭବ, ତ ପାର୍ଟ ବାଇ ପାର୍ଟ ଛାଡ଼ିବି। ଏଇଟା ହେଉଛି ଫାର୍ଷ୍ଟ ପାର୍ଟଟା, ସେକେଣ୍ଡ ପାର୍ଟ କାଲି ଆସିବ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ରଖନ୍ତୁ।